ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ ମହୋଦୟା। ରୂପଶ୍ରୀ ରାଣୀ ଗୁମାନ ସିଂ ମହୋଦୟା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଲା ପରେ ଖୋର୍ଦ୍ଧା ଜିଲ୍ଲାର ବିକାଶ ପାଇଁ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ଆଗରୁ ଯେତେ ଟଙ୍କା ଆସୁଥିଲା, ତାଙ୍କ ସମୟରେ ଅଧିକ ଟଙ୍କା ସରକାର ମଧ୍ୟ ଦେଉଛନ୍ତି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଯିଏ ହେଉଛନ୍ତି ଲାଲା ବୀରେନ୍ଦ୍ର ରାୟ, ଖୋର୍ଦ୍ଧା ନାଟ୍ୟ ନିର୍ଦ୍ଦେଶନା କ୍ଷେତ୍ରରେ ଓଡ଼ିଶାର ପୁଅ, ଆଜି ସମଗ୍ର ଖୋର୍ଦ୍ଧା ମାଟିର ପୁଅ, ସମଗ୍ର ଓଡ଼ିଶାରେ ନାଟ୍ୟ ନିର୍ଦ୍ଦେଶନା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିପାରିଛନ୍ତି। ସେଥିପାଇଁ ତାଙ୍କୁ କରତାଳି ଦେବାକୁ ସମସ୍ତଙ୍କୁ ଅନୁରୋଧ କରୁଛି। ଏଥିସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଖୋର୍ଦ୍ଧା ମହୋତ୍ସବରେ ଯିଏ ହେଉଛନ୍ତି ସଭାପତି ତଥା ପୂର୍ବତନ ବିଧାୟକ, ବିଶିଷ୍ଟ ପରିବେଶବିତ୍, କବି, ସାହିତ୍ୟିକ, ଉପନ୍ୟାସ ସବୁ କ୍ଷେତ୍ରରେ ଯିଏ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି, ଡକ୍ଟର ଦିଲୀପ ଶ୍ରୀଚନ୍ଦନ ମହୋଦୟ। ଏବଂ ଆମ ଗହଣରେ ଆଜି ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଖୋର୍ଦ୍ଧା ମାଟିର ଜଣେ ଉଦୀୟମାନ ଯୁବକ, ଓଡ଼ିଶା ଖୋର୍ଦ୍ଧା ସାମ୍ବାଦିକ ମହାସଂଘର ଯିଏ ହେଉଛନ୍ତି ସଭାପତି ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ଶୁଭ୍ରାଂଶୁ କୁମାର ସାମନ୍ତରାୟ ମହୋଦୟ। ସମସ୍ତଙ୍କୁ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରୁଛି ଏବଂ ଆମର ଯେଉଁ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସମସ୍ତେ ମଞ୍ଚ ଉପରକୁ ପଗଡ଼ିକି ଆଣିକି ଆସିବା ପାଇଁ କୁହାଯାଉଛି। ଭଲେଣ୍ଟିୟର ଭାଇମାନେ ଅଛନ୍ତି, ପଗଡ଼ି ଆଣି ମଞ୍ଚ ଉପରକୁ ଆସିବାକୁ ରେଡ଼ି ହେଇକି ରହିବା ପାଇଁ କୁହାଯାଉଛି। ବିମଳ କେଉଁଠି ଅଛ, ସେ ବ୍ୟବସ୍ଥା କରିବାକୁ ଅନୁରୋଧ କରାଯାଉଛି। ବର୍ତ୍ତମାନ ଆମର ଅତିଥିମାନେ ମଞ୍ଚ ଉପରକୁ ଆସୁଛନ୍ତି, ଆପଣମାନେ କରତାଳି ଦେଇ ଖୁବ୍ ଜୋରରେ ସ୍ୱାଗତ କରନ୍ତୁ। ଏ ମାଟି ହେଉଛି ଖୋର୍ଦ୍ଧା ମାଟି, ବୀର ମାଟି, ଲାଲ ମାଟି। ଖୋର୍ଦ୍ଧାର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ବିଗତ 24 ବର୍ଷ ଧରି ଯେଉଁ ପ୍ରୟାସ ଜାରି କରିଛି, ପ୍ରୟାସ ଜାରି କରିଛି, ଯେତେବେଳେ ଆପଣମାନଙ୍କ ସହଯୋଗରେ ଗୋଟିଏ ଛୋଟିଆ ମଞ୍ଜି ପୋତା ହେଇଥିଲା, ଆଜି ବିରାଟ ବଟବୃକ୍ଷ ରୂପରେ ଆଜି ଠିଆ ହେଇଛି। ଖୋର୍ଦ୍ଧା ମହୋତ୍ସବ କହିଲେ ସମସ୍ତେ କୁହନ୍ତି ଖୋର୍ଦ୍ଧା ମହୋତ୍ସବ ହେଉଛି ମହୋତ୍ସବର ଜନନୀ। ଯେତେବେଳେ ନୂଆ କରି ଆମେ ଖୋର୍ଦ୍ଧା ମହୋତ୍ସବ ଆମେ ତିଆରି କରିଥିଲୁ, ସେତେବେଳେ ଆମେ ଗୋଟେ ବିରାଟ ସ୍ୱପ୍ନ ମଧ୍ୟ ଦେଖିଥିଲୁ। ଏଥିସହିତ ଗୁରୁ ନିରଞ୍ଜନ ରାଉତ, ତାଙ୍କୁ ମଧ୍ୟ ବିଶିଷ୍ଟ କଳାକାର, ଆମର ପ୍ରତିବର୍ଷ ଓପନିଂରେ ଯିଏ ତାଙ୍କର କଳାକୃତି ପ୍ରଦର୍ଶନ କରନ୍ତି, ନୂପୁରର ଯିଏ ଗୁରୁ ନିରଞ୍ଜନ ରାଉତ, ତାକୁ ମଧ୍ୟ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। କହୁଥିଲି, ଯେତେବେଳେ ଖୋର୍ଦ୍ଧା ମହୋତ୍ସବ 2000 ମସିହାରେ କରିଥିଲୁ, ପିଲାଦିନୁ ଯେଉଁ ସ୍ୱପ୍ନ ଥିଲା ଖୋର୍ଦ୍ଧାରେ ଗୋଟାଏ ନୂଆକିରି କିଛି କରିବା, ଖୋର୍ଦ୍ଧା ମହୋତ୍ସବ ଆଜି 24 ବର୍ଷରେ ପଦାର୍ପଣ କରିଛି। ଆପଣମାନେ ସେଇ 24 ବର୍ଷରେ ଯେଉଁମାନେ ଥିଲେ, ଆଗଧାଡ଼ିରେ ବସିଥିଲେ, ଏବେ ବି ମୋ ଆଗରେ ସେଇ ଆଗଧାଡ଼ିରେ ବସିଛନ୍ତି। ଆମର କହିବାର କଥା ଯେ ଖୋର୍ଦ୍ଧା ମହୋତ୍ସବ ଯେତେବେଳେ 24 ବର୍ଷ ପୂର୍ବରୁ ହେଇଥିଲା, ଆମେ କହିଥିଲୁ ଏବଂ ପ୍ରତିଜ୍ଞା ମଧ୍ୟ ହୋଇଥିଲୁ, ୟାକୁ ସବୁଦିନ ପାଇଁ ବଜାୟ ରଖିବୁ। ଏ ଖୋର୍ଦ୍ଧା ମହୋତ୍ସବ ଆଜି ସମଗ୍ର ଓଡ଼ିଶାରେ ଗାଁ ଗହଳିରେ ମହୋତ୍ସବର ଧାରା ଆଜି ସୃଷ୍ଟି କରିଛି। ମହୋତ୍ସବ କାଲି ଆଜି ଜିଲ୍ଲା ସ୍ତରରେ ନାହିଁ, ଖୋର୍ଦ୍ଧା ମହୋତ୍ସବର ଯେଉଁ ପ୍ରେରଣା ଦେଇଛି, ଆଜି ଗାଁରେ ମହୋତ୍ସବ ହେଉଛି, ପଞ୍ଚାୟତରେ ମହୋତ୍ସବ ହେଉଛି, ପ୍ରତି ବ୍ଲକରେ ମହୋତ୍ସବ ହେଉଛି ଏବଂ ସର୍ବୋପରି ଜିଲ୍ଲାରେ ମହୋତ୍ସବ ହେଉଛି। ଖୋର୍ଦ୍ଧା ମହୋତ୍ସବ ଆଜି ଓଡ଼ିଶାରେ ଯେଉଁ ସାଂସ୍କୃତିକ ଜାଗରଣ ସୃଷ୍ଟି ହୋଇଛି, ଏ ସାଂସ୍କୃତିକ ଜାଗରଣ ଆଜି ଖାଲି ଓଡ଼ିଶାରେ ନାହିଁ, ଯେଉଁ ପେରି ପେରି ଯେଉଁ ଓଡ଼ିଶାକୁ ଲାଗି ଯେଉଁ ଆନ୍ଧ୍ର, ବିହାର ଏବଂ ରହିଛି ପଶ୍ଚିମବଙ୍ଗ, ଛତିଶଗଡ଼, ସବୁଠି ଦେଖିବେ ଆପଣମାନେ, ଆସ୍ତେ ଆସ୍ତେ ମହୋତ୍ସବ ସମଗ୍ର ଭାରତବର୍ଷକୁ ବ୍ୟାପିବାରେ ଲାଗିଲାଣି। ଏହା ଖୋର୍ଦ୍ଧା ମହୋତ୍ସବରୁ ସୃଷ୍ଟି। ଖୋର୍ଦ୍ଧା ମହୋତ୍ସବ କାହା ପାଇଁ ଆଜି ସମସ୍ତେ ଜାଣନ୍ତି, ତାର କହିବାର ଆବଶ୍ୟକ ନାହିଁ। ଖୋର୍ଦ୍ଧା ମହୋତ୍ସବ ଆଜି କଳାକାରମାନଙ୍କ ପାଇଁ ସୃଷ୍ଟି ହେଇଛି। ପ୍ରତିବର୍ଷ 1500 କଳାକାର ଏଠି ସେମାନଙ୍କର କଳାକୃତି ପ୍ରଦର୍ଶନ କରନ୍ତି। ଆପଣମାନେ ଦେଖିବେ, କଳାକାରମାନେ ଯେଉଁ ଦୟନୀୟ ଅବସ୍ଥାରେ ଥିଲେ 20 ବର୍ଷ ତଳେ, ଆଜି ସେ କଳାକାରମାନେ ବର୍ଷ ଯାକ ଏତେ କାର୍ଯ୍ୟକ୍ରମ ପାଉଛନ୍ତି, ଆପଣମାନେ ଚିନ୍ତା କରିପାରିବେ ନାହିଁ। ଓଡ଼ିଶା ଖୋର୍ଦ୍ଧାର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ସେଇ କଳାକାରମାନେ ଆଜି ଓଡ଼ିଶା ସାରା ପ୍ରଚାର ଏବଂ ପ୍ରସାର କରିବାରେ ସହଯୋଗ କରୁଛନ୍ତି। ଖୋର୍ଦ୍ଧା ମହୋତ୍ସବ କାହା ପାଇଁ, ତାର ଉତ୍ତର କହିବାକୁ ଗଲେ, ଖୋର୍ଦ୍ଧା ମହୋତ୍ସବ ଆଜି ଯେଉଁ ବ୍ୟବସାୟିକ ଧାରା ତିଆରି କରିଛି, ଏ ବର୍ଷ ସାରା ବ୍ୟବସାୟ ଚାଲିଛି ସେଇମାନଙ୍କର। ଖୋର୍ଦ୍ଧା ମହୋତ୍ସବ କାହା ପାଇଁ କହିବାକୁ ଗଲେ, ଏ ଖୋର୍ଦ୍ଧା ମହୋତ୍ସବ ତିଆରି କରିଛି ଅନେକ କଳାକାର, ଅନେକ ନାଟ୍ୟକାର, ଅନେକ ସଙ୍ଗୀତଜ୍ଞ, ଅନେକ ଐତିହାସିକ, ଅନେକ ବୈଜ୍ଞାନିକ ଏଇଠୁ ସୃଷ୍ଟି ହେଇଛନ୍ତି ଏ ଖୋର୍ଦ୍ଧା ମହୋତ୍ସବରୁ ପ୍ରେରଣା ପାଇ। ଖୋର୍ଦ୍ଧା ମହୋତ୍ସବ କାହା ପାଇଁ କହିବାକୁ ହେଲେ, ଏ ଖୋର୍ଦ୍ଧା ମହୋତ୍ସବରେ ଆଜି ଖୋର୍ଦ୍ଧା ନୁହେଁ, ଓଡ଼ିଶାର ଅନେକ ଐତିହାସିକ, ଅନେକ ବୈଜ୍ଞାନିକ, ଅନେକ ସମାଜସେବୀ ଏଠି ସମ୍ମାନିତ ହୋଇଛି। ଖୋର୍ଦ୍ଧା ମହୋତ୍ସବ ହେଉଛି ସେଇମାନଙ୍କ ପାଇଁ। ଖୋର୍ଦ୍ଧା ମହୋତ୍ସବକୁ ଏଇମାନେ କରିଛନ୍ତି। ଏଇ ଖୋର୍ଦ୍ଧା ମାଟିର ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ମୋ ଆଗରେ ସେତେବେଳେ ଥିଲେ, ସେମାନେ ଟୁକୁ ଟୁକୁ ହେଇ ଯେ ନାଚୁଥିଲେ, ଆଜି ସେମାନେ ସର୍ବ ରାଜ୍ୟସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ କେଉଁଠି ପ୍ରେରଣାର ଉତ୍ସ ପାଇ ସେମାନେ ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ବା ସେମାନେ ସମଗ୍ର ଭାରତବର୍ଷରେ ସେମାନଙ୍କର ସାଂସ୍କୃତିକ ଜାଗରଣ ସୃଷ୍ଟି କରିବାରେ ସହଯୋଗ କରୁଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଖୋର୍ଦ୍ଧା ମହୋତ୍ସବ 2000 ମସିହା ଯେତେବେଳେ ହେଲା, ଆମର ଗୋଟିଏ ପାଇକ ଆଖଡ଼ା ଥିଲା ନୂଆ ଗାଁରେ, ଯେଉଁଟା ଗୁରୁ ନିରଞ୍ଜନ, ଗୁରୁ ଦୀନବନ୍ଧୁ ବିଶ୍ୱାଳ ପ୍ରଥମେ କରି ତାଙ୍କ ପାଇକ ଆଖଡ଼ା ଏଇଠି ନାଚୁଥିଲେ। ସେତେବେଳେ ଆମେ ଦେଖିଲୁ, ଯେତେବେଳେ ପାଇକମାନେ ନାଚୁଛନ୍ତି, କିଏ ହାଫ୍ ପ୍ୟାଣ୍ଟ ପିନ୍ଧିଛି, କିଏ ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ତାଙ୍କର କିଛି ସିଷ୍ଟମ୍ ନଥିଲା ଡ୍ରେସ୍ରେ, କଷ୍ଟ୍ୟୁମ୍ରେ। ତା ପର ବର୍ଷ ତାକୁ ଏମିତି କଷ୍ଟ୍ୟୁମ୍ରେ ତିଆରି କରାଗଲା ସେ। ତାପରେ ଆମେ ଖୋର୍ଦ୍ଧା ମହୋତ୍ସବରୁ ପ୍ରେରଣା ପାଇ ସେମାନେ ପଶ୍ଚିମବଙ୍ଗ ଯାତ୍ରା କଲୁ, ଦିଲ୍ଲୀ ଗଲୁ। ସେମାନେ ଆଜି ସମଗ୍ର ଓଡ଼ିଶାରେ, ତା ସହିତ ସମଗ୍ର ଭାରତବର୍ଷରେ ପାଇକ ଆଖଡ଼ା ପ୍ରଦର୍ଶନ କରି ଖୋର୍ଦ୍ଧାର ଐତିହ୍ୟ, ସଂସ୍କୃତି, ବୀରତ୍ୱର ଗାଥାକୁ ସେମାନେ ପ୍ରଚାର କରୁଛନ୍ତି। ଏଇଭଳି ଆଉ ଗୋଟିଏ କବିରାଜ ପ୍ରଧାନ, ଆଉ ଗୋଟିଏ ଦୁର୍ଗାଚରଣ ବାରିକ, ଏ ମଧ୍ୟ ଆଜି ଦୁଇଟି ପାଇକ ଆଖଡ଼ା ସମଗ୍ର ଓଡ଼ିଶାରେ ସେମାନଙ୍କର ସୁନାମ ଅର୍ଜନ କରି ଖୋର୍ଦ୍ଧାର ଐତିହ୍ୟ ସଂସ୍କୃତି ପ୍ରଚାର କରିବା ସେମାନେ ନିଜକୁ ସମର୍ପିତ କରିଛନ୍ତି। ଖୋର୍ଦ୍ଧା ମହୋତ୍ସବ ବହୁ ଘାତ ପ୍ରତିଘାତ ଦେଇ 24 ବର୍ଷ ଧରି ଚାଲିଛି। ତଥାପି ସେଇ ଯେଉଁ ଘାତ ପ୍ରତିଘାତ, ସେ ଆପଣମାନଙ୍କର ଆଶୀର୍ବାଦରେ ସେ ଘାତ ପ୍ରତିବାଦ ଆମକୁ ଯେଉଁ ଆଶୀର୍ବାଦ ଦେଉଛି, ଘାତ ପ୍ରତିବାଦ ଆମକୁ ଯେତିକି କଷ୍ଟ ଦେଉଥିଲେ ମଧ୍ୟ ଆପଣମାନଙ୍କର ଆଶୀର୍ବାଦ ୟାକୁ ଆହୁରି ଆଗକୁ ନେବାକୁ ଆମକୁ ସହଯୋଗ କରୁଛି। ଭଗବାନ ଆମକୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସହଯୋଗ କରନ୍ତୁ। ଏବଂ ଏତିକି କହିବି ଯେ ଆଜିର ଖୋର୍ଦ୍ଧା ମହୋତ୍ସବ ସମଗ୍ର ଭାରତବର୍ଷରେ ବ୍ୟାପକ ରୂପ ଧାରଣ କରିଛି। ଏହା ସୁଦୂର ପ୍ରସାର ହୋଇଯାଇଛି। ଆମ ଖୋର୍ଦ୍ଧା ଲୋକମାନଙ୍କର ଯେଉଁ ସ୍ୱପ୍ନ ଆଜି ନିଶ୍ଚିତ ଭାବରେ ସାକାର ହୋଇଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଆମର ମୁଖ୍ୟ ଅତିଥି ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ ମହୋଦୟ। ସମସ୍ତେ ଉଦ୍ଘାଟନ କରିବା ପାଇଁ ଅନୁରୋଧ କରୁଛି। ପ୍ରଦୀପ ଜାଳି ଉଦ୍ଘାଟନ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମ ମୁଖ୍ୟ ଅତିଥି ମହୋଦୟକୁ। ସମସ୍ତେ କରତାଳି ଦିଅନ୍ତୁ। ସମସ୍ତେ କରତାଳି ଦେବା ପାଇଁ ଅନୁରୋଧ କରୁଛୁ। ପାଇକ ପୁଅର ଢାଲ ତଲୱାର କଳଙ୍କ ଲାଗିବ ନାହିଁ, ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ ମୂର୍ତ୍ତି ସଙ୍ଗୀତ ଗାଇ। ଏଠି ଖୋର୍ଦ୍ଧାର ମାଟି ଡାକେ, ଏଠି ଖୋର୍ଦ୍ଧାର ମାଟି ଡାକେ, ଟୋପାଏ ରକ୍ତ ପଡ଼ିଲେ ଏଠି ଲକ୍ଷେ କଦମ୍ବ ଫୁଟେ, ଲକ୍ଷେ କଦମ୍ବ ଫୁଟେ, ଲକ୍ଷେ କଦମ୍ବ ଫୁଟେ। ଏଠି ଖୋର୍ଦ୍ଧାର ମାଟି ଡାକେ, ଏଠି ଖୋର୍ଦ୍ଧାର ମାଟି ଡାକେ, ଏଠି ଖୋର୍ଦ୍ଧାର ମାଟି ଡାକେ। ବର୍ତ୍ତମାନ ଉଦ୍ଘାଟନ ହେଲା ଐତିହାସିକ ଖୋର୍ଦ୍ଧା ମହୋତ୍ସବ। ଆମେ ପ୍ରତିବର୍ଷ ଗୋଟିଏ ନିର୍ଦ୍ଦିଷ୍ଟ ତାରିଖରେ ଖୋର୍ଦ୍ଧା ମହୋତ୍ସବ ଆମେ କରୁ। ଯେମିତି ପ୍ରତିବର୍ଷ ବଡ଼ ଓଷା ପର୍ବ ଗୋଟିଏ ତାରିଖରେ ହୁଏ, ଯେମିତି ପ୍ରତିବର୍ଷ ବାଲିଯାତ୍ରା ଗୋଟିଏ ତାରିଖରେ ହୁଏ, ସେଇଭଳି ଖୋର୍ଦ୍ଧା ମହୋତ୍ସବ ପ୍ରତିବର୍ଷ ଗୋଟିଏ ତାରିଖରେ ହେଉଥିବାରୁ ସେ ଆଜି ଗଣପର୍ବରେ ପରିଣତ ହୋଇଛି। ଏବଂ ଏ ଖୋର୍ଦ୍ଧା ମହୋତ୍ସବକୁ ଆପଣମାନେ ଦେଖିବେ, ଝିଅ ଝିଆଣିଆ ବୋଉ ସମସ୍ତେ ଆସନ୍ତି, କାହା ଘର ନାହିଁ ଏମିତି କୁଣିଆ ମୈତ୍ର ନାହାନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଖୋର୍ଦ୍ଧା ମହୋତ୍ସବ ଆଜି ସୁଦୂର ପ୍ରସାରୀ ହେଇଛି, ସାଂସ୍କୃତିକ ଜାଗରଣ ସୃଷ୍ଟି କରିଛି ଏବଂ ଖୋର୍ଦ୍ଧା ମହୋତ୍ସବ ଯେଉଁ ପ୍ରେରଣା ଦେଇଛି, ଖୋର୍ଦ୍ଧା ମହୋତ୍ସବ କାହା ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଖୋର୍ଦ୍ଧା ମହୋତ୍ସବ। ତାର ବିଚାର କଲେ, ତାର ହିସାବ ଦେଲେ, ସେ ବହୁତ ହିସାବ ରହିଛି। ଐତିହାସିକ ସାଂସ୍କୃତିକ ଜାଗରଣ, ଐତିହାସିକ ବୈଜ୍ଞାନିକମାନେ ସମସ୍ତେ ଏଇଠୁ ଆଜି ସମ୍ମାନିତ ହୋଇକି ଯାଇଛନ୍ତି। ତେଣୁ ଖୋର୍ଦ୍ଧା ମହୋତ୍ସବ ପାଇଁ ଯେଉଁ ଆଶୀର୍ବାଦ ରହିଛି, କେବଳ ଆପଣମାନଙ୍କ ପାଇଁ ଆଜି ଖୋର୍ଦ୍ଧା ମହୋତ୍ସବ ଆଗକୁ ଯାଇଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଯିଏ ସଭାପତି, ସେ ସଭାପତିତ୍ୱ କରିବେ ଡକ୍ଟର ଦିଲୀପ ଶ୍ରୀଚନ୍ଦ୍ର ମହୋଦୟ।
ଆଜି 24ତମ ଖୋର୍ଦ୍ଧା ମହୋତ୍ସବର ଉଦ୍ଘାଟନ ଉତ୍ସବ। ଆଜି ଖୋର୍ଦ୍ଧା ପାଇଁ ଏକ ସ୍ମରଣୀୟ ଦିବସ। ସ୍ମରଣୀୟ ଦିବସ ଏଇଥିପାଇଁ, ଆମେ ଯେଉଁ ପବିତ୍ର ମାଟିରେ ଜନ୍ମ ନେଇଛେ, ଖୋର୍ଦ୍ଧା ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ, ଆମର ପବିତ୍ର ଜନ୍ମ ମାଟି ଖୋର୍ଦ୍ଧା। ଖୋର୍ଦ୍ଧା ଗଡ଼ ଭାରତବର୍ଷର ଶେଷ ସ୍ୱାଧୀନ ଦୁର୍ଗ। ଖୋର୍ଦ୍ଧାରୁ ଆରମ୍ଭ ହୋଇଥିଲା ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଯାହା ଭାରତ ଇତିହାସରେ ପାଇକ ବିଦ୍ରୋହ ନାମରେ ନାମିତ। ସମଗ୍ର ଭାରତବର୍ଷରେ ଏହାକୁ ପାଳନ କରିବା ପାଇଁ, ଏହା ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମର ସ୍ୱୀକୃତି ପ୍ରଦାନ କରିବା ପାଇଁ 200 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ଗଲାବେଳେ ଦିଲ୍ଲୀର ବିଜ୍ଞାନ ଭବନରେ ତତ୍କାଳୀନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀ କହିଥିଲେ, ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ଯଦି ବିଦ୍ରୋହର ବହ୍ନି କେଉଁ ମାଟିରୁ ପ୍ରଜ୍ୱଳିତ ହେଇଥାଏ, ଯଦି ସଂଗ୍ରାମର ଶୁଭ ଶଙ୍ଖ କେଉଁ ମାଟିରୁ ବାଜିଥାଏ, ତାହା ହିଁ ହେଉଛି ଖୋର୍ଦ୍ଧା ମାଟି। ଖୋର୍ଦ୍ଧା ହିଁ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ। ଆଜକୁ ଦୀର୍ଘ 24 ବର୍ଷ ପୂର୍ବେ ଖୋର୍ଦ୍ଧା ମହୋତ୍ସବ ଆରମ୍ଭ କରିବାର 2 ବର୍ଷ ପୂର୍ବରୁ ମୋର ମନେ ପଡ଼ୁଛି, ମୁଁ ବିଧାୟକ ଥିଲାବେଳେ ଖୋର୍ଦ୍ଧା ମହୋତ୍ସବ କରିବା ପାଇଁ ଯେଉଁ ଆମେ ପ୍ରସ୍ତୁତି ଆରମ୍ଭ କରିଥିଲୁ, 1999 ମସିହାର ମହାବାତ୍ୟା ପାଇଁ ସେ ବର୍ଷ ବନ୍ଦ ହୋଇଗଲା। ନଚେତ୍ ନାହିଁ ଚଳିତ ବର୍ଷକୁ ଆମେ ଖୋର୍ଦ୍ଧା ମହୋତ୍ସବର 25 ବର୍ଷ ବା ଇଂରାଜୀରେ କହିଲେ ସିଲଭର ଜୁବଲି ବା ଓଡ଼ିଆରେ କହିଲେ ରୌପ୍ୟ ଜୟନ୍ତୀ ଆମେ ପାଳନ କରିଥାନ୍ତେ। ଯାହା ହେଉ, ଆଜି ଏହି ଐତିହାସିକ ଖୋର୍ଦ୍ଧା ମହୋତ୍ସବକୁ ଉଦ୍ଘାଟନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ମାଟିର ଜଣେ ସୁଯୋଗ୍ୟ କନ୍ୟା, ଏ ମାଟି ପାଣି ପବନ ଭିତରେ ନିଜକୁ ସାମିଲ କରିଥିବା, ବଢ଼ିଥିବା ଖୋର୍ଦ୍ଧା ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ ମହୋଦୟା। ତାଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଜଣେ ନୀତିନିଷ୍ଠ ରାଜନୈତିକ ଚିନ୍ତନକୁ ନେଇ ରାଜନୀତିରେ ପାଦ ଦେଲା ବେଳେ, ନାରୀମାନଙ୍କ ସଶକ୍ତିକରଣ ପାଇଁ ଚିନ୍ତା କଲାବେଳେ, ଯେତେବେଳେ ଘର ଭିତରେ ରହିଯାଉଛନ୍ତି ନାରୀମାନେ ଏବଂ ପୁରୁଷମାନେ ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ସେଠୁ ରୂପଶ୍ରୀ ରାଣୀ ଗୁମାନ ସିଂ ହେଉଛନ୍ତି ସମ୍ପୂର୍ଣ୍ଣ ଅଲଗା। ନିଜେ ନିଜର ଜିଲ୍ଲା ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇ ପ୍ରମାଣିତ କରିଛନ୍ତି ଯେ ମୁଁ ମଧ୍ୟ ଜଣେ ନାରୀ ନେତ୍ରୀ ଭାବରେ, ନାରୀ ସମାଜସେବିକା ଭାବରେ ସମାଜର ଅନେକ ସମସ୍ୟାକୁ ସମାଧାନ କରିପାରିବି। ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କର ଉପସ୍ଥିତି ପାଇଁ। ଆମ ଗହଣରେ ଏ ମାଟିର ଆଉ ଜଣେ ସୁଯୋଗ୍ୟ ସନ୍ତାନ, ଓଡ଼ିଶାର ନାଟ୍ୟ ଜଗତରେ ସବୁଠାରୁ ଏକ ଚର୍ଚ୍ଚିତ ନାଁ, ଓଡ଼ିଶାର ନାଟ୍ୟ ଜଗତରେ ଶ୍ରେଷ୍ଠ ନାଟ୍ୟ ନିର୍ଦ୍ଦେଶକ ଭାବରେ ପରିଚିତ ଏବଂ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ଜନନୀ ଯେଉଁ ସଙ୍ଗୀତ ମହାବିଦ୍ୟାଳୟ, ସେ ସଙ୍ଗୀତ ମହାବିଦ୍ୟାଳୟ ଆଲୁମିନି ଆସୋସିଏସନର ଯିଏ ହେଉଛନ୍ତି ସଭାପତି ଲାଲା ବୀରେନ୍ଦ୍ର ରାୟ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ମୁଁ କୃତଜ୍ଞତା ଜଣାଉଛି ଭାରତବର୍ଷର ବିଭିନ୍ନ ସ୍ଥାନରେ ଓଡ଼ିଶାର ସଂସ୍କୃତିକୁ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ପ୍ରଚାର ପ୍ରସାର କରିବାରେ ଯେଉଁ ନୂପୁର ଅନୁଷ୍ଠାନ ବିଶେଷ ଭାବରେ ଖ୍ୟାତି ଅର୍ଜନ କରିଛି, ସମ୍ପ୍ରତି G20 ଶିଖର ସମ୍ମିଳନୀର ଯେଉଁ 20ଟି ଦେଶର ପ୍ରତିନିଧିମାନେ ଆସିଥିଲେ, ଗୁରୁ ନିରଞ୍ଜନ ରାଉତଙ୍କ ଦ୍ୱାରା ନିର୍ଦ୍ଦେଶିତ ନୂପୁର ଅନୁଷ୍ଠାନର କଳାକାରମାନେ କେବଳ ସେମାନଙ୍କୁ ସିଲେକ୍ଟ କରାଯାଇଥିଲା। ଏବଂ ମୁଁ ସେତେବେଳେ ଗର୍ବ ଅନୁଭବ କରୁଥିଲି, ଓଡ଼ିଶା ଆମର ଜନମ ଭୂଇଁ, ଓଡ଼ିଆ ଆମ ମାଆର ଭାଷା, ନଦୀ ଝରଣା ଗାଆନ୍ତି ଗୀତ, ପାହାଡ଼ କହେ ଆମର କଥା। ଏଇ ଯେଉଁ ଗୀତଟି ମୁଁ ରଚନା କରିଥିଲି, ଗୁରୁ ନିରଞ୍ଜନ ରାଉତ ତାକୁ ନାଟ୍ୟ ନିର୍ଦ୍ଦେଶନା ଦେଇଥିଲେ। ସମଗ୍ର 20ଟି ଦେଶରୁ ଆସିଥିବା ପ୍ରତିନିଧିମାନେ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ସମରକଳା ଏବଂ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଜାଣିପାରିଥିଲେ। ଆମ ଗହଣରେ ଉପସ୍ଥିତ ଅଛନ୍ତି, ବୃତ୍ତିରେ ସାମ୍ବାଦିକତା ଦାୟିତ୍ୱ ସେ ତୁଲଉଥିଲେ ମଧ୍ୟ ପ୍ରବୃତ୍ତି ଭିତରେ ସିଏ ସମାଜ ସେବା କରିବାର ମାନସିକତା ନେଇଛନ୍ତି। ଶିକ୍ଷାର ପ୍ରସାର ପାଇଁ ସିଗ୍ମା ପବ୍ଲିକ ସ୍କୁଲ ନାମକ ଏକ ସ୍କୁଲ ମଧ୍ୟ ସେ ପ୍ରତିଷ୍ଠା କରିଛନ୍ତି। ସମସ୍ତ ସାମ୍ବାଦିକ ଭାଇମାନଙ୍କର ପ୍ରତିନିଧିତ୍ୱ ଭାବରେ ସେ ଆଜି ଆମ ସହିତ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଏତଦ୍ ବ୍ୟତୀତ ମଞ୍ଚ ତଳେ ଯେଉଁ ବିଦ୍ୱାନ ଭାଇମାନେ ଅଛନ୍ତି, ଉଭୟ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ଏବଂ ସର୍ବପ୍ରେମୀ ସମସ୍ତ ବୁଦ୍ଧିଜୀବୀମାନେ, କଳାକାରମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ମଞ୍ଚ ଉପରୁ ଖୋର୍ଦ୍ଧା ମହୋତ୍ସବ ପକ୍ଷରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆପଣ ଏକ ନୂଆ ନୃତ୍ୟ ଦେଖିବେ। ଗୁରୁ ନିରଞ୍ଜନ ରାଉତଙ୍କ ନିର୍ଦ୍ଦେଶନାରେ ଭାରତବର୍ଷର ଚିତ୍ର କିପରି ଚିତ୍ରିତ ହୋଇଛି ସେ ନୃତ୍ୟରେ ସୌଭାଗ୍ୟ, ସେ ନୃତ୍ୟର ଗୀତ ମୁଁ ନିଜେ ରଚନା କରିଛି। ମୋର ଏଠି କହିବାର କଥା ହେଉଛି, ଖୋର୍ଦ୍ଧା ଯୁଗେ ଯୁଗେ ସମଗ୍ର ଭାରତବର୍ଷକୁ ଦିଗ୍ଦର୍ଶନ ଦେଇଛି। ଯଦି ସମଗ୍ର ଓଡ଼ିଶାକୁ ଗୋଟେ ପଦ୍ମ ଫୁଲ ବୋଲି ଆମେ କହିବା, ସମଗ୍ର ଓଡ଼ିଶାର କେଶର ହେଉଛି ହିଁ ଖୋର୍ଦ୍ଧା। କାରଣ ଖୋର୍ଦ୍ଧା ହିଁ ଓଡ଼ିଶାର ପ୍ରକୃତ ଅନ୍ୟ ନାମ। ପୂର୍ବେ ଲୋକେ ଖୋର୍ଦ୍ଧାକୁ ଆସୁଥିଲେ, କହୁଥିଲେ ଆମେ ଯାଉଛୁ ଓଡ଼ିଶାକୁ, ଅର୍ଥାତ୍ ଓଡ଼ିଶାର ଯେଉଁ ଅନ୍ୟ ନାମ ଖୋର୍ଦ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏସବୁ ଦୃଷ୍ଟିକୋଣରୁ ମୁଁ ଧନ୍ୟବାଦ ଦେବି ନରେନ୍ଦ୍ର ପୃଷ୍ଟି, ଯେ ଖୋର୍ଦ୍ଧା ମହୋତ୍ସବର ସାଧାରଣ ସମ୍ପାଦକ ଏବଂ ଯେଉଁ ନ୍ୟୁ ଥିଙ୍କିଂ ଫୋରମ୍ ଯେଉଁ ଅନୁଷ୍ଠାନ ପକ୍ଷରୁ ଏ ମହୋତ୍ସବ ଆୟୋଜନ କରାଯାଉଛି ତାର ସଭାପତି। ସେ ତ୍ରୁଟି ବିଚ୍ୟୁତି ତ ପ୍ରତ୍ୟେକ ବ୍ୟକ୍ତିଙ୍କର ଥାଏ, ଯେକୌଣସି କାର୍ଯ୍ୟକ୍ରମ କଲାବେଳେ ନିଶ୍ଚିତ ରୂପେ କିଛି ନା କିଛି ତ୍ରୁଟି ବିଚ୍ୟୁତି ରୁହେ। ଯେତେ ବର୍ଷର ଅନୁଷ୍ଠାନ ହେଉ, ବ୍ୟକ୍ତି ଯେତେ ବର୍ଷର ବୟସ୍କ ହେଉ, ପ୍ରତିବର୍ଷ କିଛି ନା କିଛି ତ୍ରୁଟି ବିଚ୍ୟୁତି ରହିବ, ତାହା ସ୍ୱାଭାବିକ। ତେଣୁ ପ୍ରତ୍ୟେକ ତ୍ରୁଟି ବିଚ୍ୟୁତିକି ଆମେ ମାର୍ଜନା କରି ଆମ ଅନୁଭବ ଅନୁଭୂତି ଭିତରୁ ତାକୁ ପୁଣି ଆମେ ଆଗାମୀ ଦିନକୁ ଦୂର କରିବା ପାଇଁ ଚେଷ୍ଟା କରିବା ଉଚିତ। ତେଣୁ କେଉଁଠି କାହାର କେଉଁ କ୍ଷେତ୍ରରେ ଯଦି ତ୍ରୁଟି ରହିଯାଉଛି, ଯେଉଁମାନେ ଏଇ ତ୍ରୁଟିକୁ ନିଜର ଉଦାର ହୃଦୟରେ, ନିଜର ବଳିଷ୍ଠ ମାନସିକତାରେ ତା ତ୍ରୁଟିକୁ ମାର୍ଜନା କରିପାରିଲେ ବା କ୍ଷମା ଦେଇପାରିଲେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବାସ୍ତବରେ ଆପଣମାନେ ଦିଗ୍ଦର୍ଶକ ହୁଅନ୍ତୁ, ଦିଗ୍ଦର୍ଶନ ଦିଅନ୍ତୁ, ଏଇ କ୍ଷେତ୍ରରେ ତ୍ରୁଟି ରହୁଛି। କାରଣ ଖୋର୍ଦ୍ଧା ମହୋତ୍ସବ ଆଉ ନ୍ୟୁ ଥିଙ୍କିଂ ଫୋରମର ନୁହେଁ, ଏହା ସମଗ୍ର ଖୋର୍ଦ୍ଧାବାସୀଙ୍କର। ଅତୀତକୁ ଯଦି ଆମେ ମୁହଁ ଫେରେଇବା, ସେଦିନ କେଉଁ ଶୁଭଲଗ୍ନରେ କେଉଁମାନେ ବାଲିଯାତ୍ରା କରିଥିଲେ, କେଉଁମାନେ ମକର ମେଳା କରିଥିଲେ, କିମ୍ବା ବିଭିନ୍ନ ଗାଁର ପଞ୍ଚୁଦୋଳ କେଉଁମାନେ କରିଥିଲେ, ଇତିହାସ ଆଜି ସେମାନଙ୍କ ନାଁ ଜାଣିନି, କିନ୍ତୁ ପାରମ୍ପରିକ ରୀତିରେ ସେସବୁ ପର୍ବପର୍ବାଣୀ ଚାଲୁଛି। ଅନୁରୂପ ଭାବରେ ଖୋର୍ଦ୍ଧା ବର୍ତ୍ତମାନ ଖୋର୍ଦ୍ଧା ମହୋତ୍ସବ ଏକ ଗଣପର୍ବରେ ପରିଣତ ହୋଇଛି। ମୋର ବିଶ୍ୱାସ, ଏହା ପିଢ଼ିରୁ ପିଢ଼ିକୁ ଆଗାମୀ ସମୟର ଭାଇମାନେ ଏ ମହୋତ୍ସବକୁ ଆଗେଇ ନେବେ ଏବଂ ଖୋର୍ଦ୍ଧା ମହୋତ୍ସବ ଏକ ଗଣ ମହୋତ୍ସବ ଭାବରେ ପରିଗଣିତ ହେବ। ଆମେ ଜାଣିଛେ, ଖୋର୍ଦ୍ଧା ମହୋତ୍ସବ ଆଜି ବି ସମଗ୍ର ଓଡ଼ିଶାରେ ଯେଉଁଠି ପଚାରିବେ, ସମଗ୍ର ମହୋତ୍ସବର ଜନନୀ ହେଉଛି ଖୋର୍ଦ୍ଧା ମହୋତ୍ସବ। କାରଣ ଆଜି ଖୋର୍ଦ୍ଧା ମହୋତ୍ସବଠୁ ଯେଉଁ ମହୋତ୍ସବର ପରମ୍ପରା ସୃଷ୍ଟି ହେଲା, ପ୍ରତି ଗାଁରେ ମଧ୍ୟ ଆଜି ମହୋତ୍ସବ ହେଲାଣି। ବୋଧହୁଏ ରବୀନ୍ଦ୍ର ମଣ୍ଡପର କକ୍ଷ ଭିତରୁ, ଜୟଦେବ ଭବନର କକ୍ଷ ଭିତରୁ ଏକ ମୁକ୍ତ ମଞ୍ଚ ଉପରକୁ ପ୍ରଦର୍ଶନୀ ମଣ୍ଡପ ସହ ଆଣି ମହୋତ୍ସବ କରିବାର ଯେଉଁ ପରମ୍ପରା ସମଗ୍ର ଓଡ଼ିଶାରେ ଆରମ୍ଭ ହେଲା ଏଇ ଖୋର୍ଦ୍ଧା ମହୋତ୍ସବରୁ। ସେହି ଦୃଷ୍ଟିକୋଣରୁ ସମଗ୍ର ଖୋର୍ଦ୍ଧାବାସୀଙ୍କର ଏ ମହୋତ୍ସବ, ଏ ମହୋତ୍ସବର ତ୍ରୁଟି ବିଚ୍ୟୁତିକୁ ଉଦାର ହୃଦୟରେ କ୍ଷମା ଦେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ସମସ୍ତଙ୍କର ସହଯୋଗ ଏଥିପାଇଁ ମୁଁ କାମନା କରୁଛି। ପରିଶେଷରେ ମୋ ବିଶେଷ ବକ୍ତବ୍ୟ ପ୍ରଦାନ ନ କରି ମୁଁ ଅନୁରୋଧ କରିବି ଲାଲା ବୀରେନ୍ଦ୍ର ରାୟ ମହୋଦୟଙ୍କୁ, ଦୁଇ ଦୁଇ ପଦ ଆମେ ବକ୍ତବ୍ୟ ପ୍ରଦାନ କରିସାରିଲେ ପ୍ରଥମେ ଆମେ ଦେଖିବା ଗୁରୁ ନିରଞ୍ଜନ ରାଉତଙ୍କ ଦ୍ୱାରା ନିର୍ଦ୍ଦେଶିତ ଓଡ଼ିଶୀ ନୃତ୍ୟ, ଯାହା ସମଗ୍ର ଭାରତବର୍ଷର ବିଭିନ୍ନ ସ୍ଥାନରେ ପ୍ରଦର୍ଶିତ ହୋଇ ଯଥେଷ୍ଟ ସୁନାମ ଅର୍ଜନ କରିଛି। ସେ ନୃତ୍ୟ ଆଜି ଦେଖାଯିବ ଏହି ଖୋର୍ଦ୍ଧା ମଞ୍ଚରେ। ମୁଁ ଅନୁରୋଧ କରିବି ଲାଲା ବୀରେନ୍ଦ୍ର ରାୟ ମହୋଦୟ ସଂକ୍ଷେପରେ ଦୁଇ ଧାଡ଼ି ବକ୍ତବ୍ୟ ରଖିବା ପାଇଁ।
ଜୟ ଜଗନ୍ନାଥ। ମା ବରୁଣେଇ, ତାରି କୂଳରୁ ଆଜି ଜନ୍ମ ନେଇ ବିଜେପି ହାଇସ୍କୁଲରେ ପାଠ ପଢ଼ିଲା ବେଳୁ ହାଫ୍ ପ୍ୟାଣ୍ଟ ପିନ୍ଧି ଏଇ ନବୀନା ବାଗକୁ ଆମେ ଆସୁଥିଲୁ ଖେଳିବା ପାଇଁ। ଏଇଠି ସେଇ କାନ୍ଥ ଘଣ୍ଟାଟି ଥିଲା, ଆଜି ଅଛି କି ନାହିଁ ମୁଁ ଜାଣିନି। ଆପଣମାନେ ସମସ୍ତେ ଜାଣିଥିବେ ଏ ଖୋର୍ଦ୍ଧାର ଐତିହ୍ୟ, ଖୋର୍ଦ୍ଧାର ଯେଉଁ ବୀରତ୍ୱ, ଯେଉଁ ରକ୍ତ ଦେହରେ ପ୍ରବାହିତ, ସେ ଏବେ କେବେ କାହା ପାଖରେ ହାରି ନାହିଁ। ଯାହା ପାଇଁ କି ବ୍ରିଟିଶ ବାଲା ବି ୟାଙ୍କ ପାଖରେ ମୁଣ୍ଡ ନୁଆଇ ଦେଇଛନ୍ତି। ଆଜି ସୁଯୋଗ, ଯେଉଁଠି ସାଇକେଲ ଧରି ବୁଲୁଥିଲୁ, ଆଜି ସେଠି ମଞ୍ଚ ତିଆରି ହେଇଛି। ଆଜି ସୁଯୋଗ ଆସିଛି ଆପଣମାନଙ୍କ ପାଖରେ ଦ୍ୱିପଦ କହିବା ପାଇଁ। ତେଣୁ ମୋର ଗୁରୁଜନମାନେ, ସେମାନଙ୍କୁ ପ୍ରଣାମ। ଆଉ ଅନେକ ବ୍ୟକ୍ତି ଅଛନ୍ତି ଯାହାକୁ ମୁଁ ଚିହ୍ନି ନେଇ, ଆପଣ ଖବର ପାଉଥିବେ ବା ଭାଇ ଦିଲ୍ଲୀପ ଶ୍ରୀଚନ୍ଦନ, ଯେତେବେଳେ ମୋର ନାଟକ ହେଲା ଆହେ ନୀଳ ଶୈଳ ଜଗନ୍ନାଥଙ୍କ ଉପରେ, ସାରା ଭାରତବର୍ଷରେ ଏ ଚହଳ ସୃଷ୍ଟି କରିଛି। ଏବଂ ସେ ଦେଖି ସାରିଲା ପରେ ସେ ନିଜେ ଉଦ୍ବୁଦ୍ଧ ହେଲେ ଯେ ଏଭଳି ଲୋକକୁ ମୁଁ ଏପର୍ଯ୍ୟନ୍ତ ଯାକେ ଖୋର୍ଦ୍ଧାବାସୀଙ୍କ ସାଙ୍ଗରେ ଚିହ୍ନା ପରିଚୟ କରିନାହିଁ। ଆଜି ସୁଯୋଗ ଆସିଥିଲା, ଆପଣମାନେ ଚିହ୍ନା ପରିଚୟ ହେଲେ ଏବଂ ଖୋର୍ଦ୍ଧା ପାଇଁ କିଛି ଯଦି କରିବାର ଥାଏ, କିଛି ଯଦି ସାହାଯ୍ୟ କିଏ ଖୋଜିଥାଏ, ତାହେଲେ ମୁଁ କରିବା ପାଇଁ ସମ୍ପୂର୍ଣ୍ଣ ରାଜି ଅଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଗୁରୁ ନିରଞ୍ଜନ ରାଉତ ସମଗ୍ର ଭାରତବର୍ଷରେ ବିଭିନ୍ନ ସ୍ଥାନରେ ନୂପୁର ଅନୁଷ୍ଠାନ ମାଧ୍ୟମରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରି ଏବଂ ଭାରତ ବାହାରକୁ ମଧ୍ୟ ଯାଇଛନ୍ତି ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିବା ପାଇଁ। ତାଙ୍କର ପୁଅ, ତାଙ୍କର ପତ୍ନୀ ଏମାନେ ଆମେରିକାରେ ମଧ୍ୟ ଗୋଟେ ଓଡ଼ିଶୀ ନୃତ୍ୟ ନୂପୁରର ଶାଖା ଖୋଲିଛନ୍ତି। ସେଠି ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରାଯାଉଛି ଏବଂ ପ୍ରତିବର୍ଷ ହିଁ ଗୁରୁ ନିରଞ୍ଜନ ରାଉତ ପ୍ରଥମ ଦିନ ଆସି ଏଠି କାର୍ଯ୍ୟକ୍ରମ ପରିବେଷଣ କରନ୍ତି। ତାଙ୍କୁ ଅନୁରୋଧ କରିବି ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ, ତାଙ୍କ ଅନୁଭୂତିରୁ ସଂକ୍ଷେପରେ।
ନମସ୍କାର। ମଞ୍ଚାସୀନ ଅତିଥିମାନଙ୍କୁ ପ୍ରଣାମ। ସମ୍ମୁଖରେ ବସିଥିବା ଦର୍ଶକମାନେ ଏବଂ ଛୋଟ ଛୋଟ ପିଲାମାନେ, ଯେଉଁମାନେ ବି ଏ ମଞ୍ଚରେ କିଛି ଶୁଣିବା ପାଇଁ, କିଛି ଦେଖିବା ପାଇଁ ବସିଛନ୍ତି, ସମସ୍ତଙ୍କୁ ନମସ୍କାର। ଆଜି ଏ ମଞ୍ଚରେ ମୋତେ ଗୋଟେ କହିବା ପାଇଁ ପଡ଼ିବ, ମୁଁ କିଛି ଭାବିନଥିଲି। ଯାହା ହଉ, ଭଗବାନଙ୍କର କୃପା। ଖୋର୍ଦ୍ଧା ମଞ୍ଚରେ ଛିଡ଼ା ହେଇକରି କିଛି କହିବାର ଯୋଗ୍ୟତା ମୋର ନାହିଁ। ମୁଁ ଜଣେ ନୃତ୍ୟଗୁରୁ ହିସାବରେ ଯାହା ମୋ ପାଖକୁ ଆସେ, ମୁଁ ତାକୁ ଶିକ୍ଷା ଦିଏ, ଦେଶ ବିଦେଶରେ ପରିବେଷଣ କରେ। ଆପଣମାନଙ୍କ ଖୋର୍ଦ୍ଧା ମାଟିର ଯେଉଁ ମାଟି ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼ିବ, ତା ସହିତ ଖୋର୍ଦ୍ଧା ମାଟିକି ଚିପୁଡ଼ି ଦେଲେ କଳା, ସଙ୍ଗୀତ, ନୃତ୍ୟ, ପାଇକର ବାର ବୀରତ୍ୱର ବାଜା ମଧ୍ୟ ଶୁଣିପାରିବେ। ଖୋର୍ଦ୍ଧା ମାଟିରେ ବହୁତ କିଛି ସଂସ୍କୃତିର ଭରପୁର ରହିଛି, ମୁଁ ନିଜେ ଅନୁଭବ କରିଛି। ବର୍ତ୍ତମାନ ଦିଲୀପ ସାର୍ ଯେଉଁ କଥା କହୁଥିଲେ, ତାଙ୍କରି ରଚନାରୁ ଗୋଟିଏ ଗୀତ ମୁଁ ଆଗ ମଞ୍ଚସ୍ଥ କରିଥିଲି, ଯାହା ଆଜି ଆପଣମାନଙ୍କ ପାଖରେ ପରିବେଷଣ କରିବୁ। ସେହି ଗୀତଟି ଓଡ଼ିଶାରେ ତ ହଜାରେ ଥର ହଜାରେ ଷ୍ଟେଜ୍ ହେଇସାରିଲାଣି, ତା ସହିତ ଆମେରିକା, ଲଣ୍ଡନ, ଜାପାନ ବିଭିନ୍ନ କଣ୍ଟ୍ରିରେ ମଧ୍ୟ ତାକୁ ଆମେ ପରିବେଷଣ କରିଛୁ। ଓଡ଼ିଶା ସଂସ୍କୃତିକୁ ସେମାନେ ଦେଖି ଏତେ ପ୍ରଶଂସା କରନ୍ତି, ତା ଆମେ ଆପଣଙ୍କ ଭାଷାରେ ବର୍ଣ୍ଣନା କରିପାରୁନି। ତଥାପି ଆପଣମାନଙ୍କ ସମ୍ମୁଖରେ ଛିଡ଼ା ହେଇ ଦୁଇପଦ କହିବାର ସୁଯୋଗ ଦେଇଥିବାରୁ ଅନୁଷ୍ଠାନର ସବୁ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ଏବେ ଆପଣମାନେ ମୋ ନିର୍ଦ୍ଦେଶନାର କାର୍ଯ୍ୟକଳାପ ଏଇ ମଞ୍ଚରେ ଦେଖିବେ ଅଳ୍ପ ସମୟ ପରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ। ଆମେ ଅଳ୍ପ ସମୟ ପରେ ନିରଞ୍ଜନ ରାଉତଙ୍କର ଯେଉଁ ଓଡ଼ିଶୀ ନୃତ୍ୟ ସମଗ୍ର ଦେଶ ବିଦେଶରେ ବିଶେଷ ଭାବରେ ପ୍ରଶଂସିତ ହୋଇଛି, ତାକୁ ଦେଖିବା। ଏବେ ସଭା କାର୍ଯ୍ୟ ପ୍ରାୟ ସରି ସରି ଆସିଲାଣି। ମୁଁ ଅନୁରୋଧ କରିବି ଆମର ସାମ୍ବାଦିକ ସଂଘର ଯେ ହେଉଛନ୍ତି ସଭାପତି ଏବଂ ଜଣେ ବିଶିଷ୍ଟ ସାମ୍ବାଦିକ ଓ ସମାଜସେବୀ ଶୁଭ୍ରାଂଶୁ ସାମନ୍ତରାୟ ମହୋଦୟ ସଂକ୍ଷିପ୍ତରେ ଦୁଇ ପଦ ତାଙ୍କର ଶୁଭେଚ୍ଛା ରଖିବା ପାଇଁ।
ସମସ୍ତଙ୍କୁ ନମସ୍କାର। ମଞ୍ଚରେ ବସିବା ଆମେ ନୁହଁ, ଆମେ ଏଇ 24ତମ ଖୋର୍ଦ୍ଧା ମହୋତ୍ସବର ନ୍ୟୁଜ୍ କଭରେଜ୍ ପାଇଁ ଆସିଥିଲୁ। ନରେନ୍ଦ୍ର ପୃଷ୍ଟି ମହୋଦୟ କହିଲେ, ବାପି ତୁ ଆଜି ସମ୍ମାନିତ ଅତିଥି ଭାବରେ ରହିବୁ। ମୁଁ କହିଲି ନା, ଇଏ କେମିତି ନା ରହିବୁ ତ ଆଉ ଯାହା ବି ହଉ। ବର୍ଷ ପରେ ବର୍ଷ ବିତିଗଲା, 24 ବର୍ଷ, ଆଉ ଗୋଟେ ବର୍ଷ ପରେ ଖୋର୍ଦ୍ଧା ମହୋତ୍ସବ ତାର ସିଲଭର ଜୁବୁଲି ପାଳନ କରିବ। ଯେଉଁ କଥା ନରେନ୍ଦ୍ର ପୃଷ୍ଟି ତାଙ୍କର ସୂଚନାରେ କହୁଥିଲେ ଯେ ଅନେକ ଘାତ ପ୍ରତିଘାତ ଚାଲିଲେ ମଧ୍ୟ ଖୋର୍ଦ୍ଧା ମହୋତ୍ସବକୁ ଆମେ ଖୋର୍ଦ୍ଧାବାସୀ ନୁହଁ, ଆଖପାଖରେ ଯେତେ ଖୋର୍ଦ୍ଧା ଲୋକ ଅଛନ୍ତି ସମସ୍ତ ଲୋକ ଅନେଇ ବସିଥାନ୍ତି ଖୋର୍ଦ୍ଧା ମହୋତ୍ସବକୁ ଆସିବା ପାଇଁ। ତେଣୁ ସେମାନଙ୍କର ଅନୁରୋଧ ରକ୍ଷା କରି ଆମେ ଯେତେ ଘାତ ପ୍ରତିଘାତ ଆସିଲେ ମଧ୍ୟ ଖୋର୍ଦ୍ଧା ମହୋତ୍ସବ କିନ୍ତୁ 7 ଦିନ ଚାଲିବ। କାହିଁକିନା ଏ ମହୋତ୍ସବ ପରେ ପୁଣି ମକର ମେଳା ସହିତ ପାରମ୍ପରିକ ମେଳା, ବାଲିଯାତ୍ରା ସରିଛି। ତେଣୁ ଯେମିତି ହେଲେ ଆମେ ଖୋର୍ଦ୍ଧା ମହୋତ୍ସବ କରିବୁ, ଯାହା ବି ଆମକୁ ଅସୁବିଧା ଆସୁ। ଉତ୍ସବର ଯିଏ ଜନକ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଖୋର୍ଦ୍ଧା ମହୋତ୍ସବ ପ୍ରଥମେ ଆରମ୍ଭ କରିଥିଲେ, ତାପରେ ସାରା ଓଡ଼ିଶାରେ ଉତ୍ସବ ଆରମ୍ଭ ହୋଇଥିଲା ଏବଂ ପୁରପଲ୍ଲୀରେ ମଧ୍ୟ ଉତ୍ସବ ଚାଲିଛି। ସିଏ ହେଉଛନ୍ତି ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ଉତ୍ସବର ଜନକ ବୋଲି ତାଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ସମ୍ମାନିତ ହୋଇଛନ୍ତି। ଏବଂ ଏହି ମଞ୍ଚରେ ଖୋର୍ଦ୍ଧା ଜିଲ୍ଲା ପରିଷଦର ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ, ଯିଏ ଜଣେ ନାରୀ ନେତ୍ରୀ ହିସାବରେ ନୁହଁ, ସମସ୍ତଙ୍କର ଜଣେ ଭଉଣୀ ହିସାବରେ ଖୋର୍ଦ୍ଧା ଜିଲ୍ଲାରେ ସୁପରିଚିତ, ନୀତିନିଷ୍ଠ ଏବଂ ସମ୍ପୂର୍ଣ୍ଣ ସରଳ। ସବୁ ସଭା ସମିତି, ପଦଯାତ୍ରା ଯେଉଁଠି ତାଙ୍କୁ ଦେଖିବ ଅତି ସରଳ ମୁହଁରେ ହସି ହସିକି ସେ ସବୁଠି ଯୋଗ ଦେଇଥାନ୍ତି ଏବଂ ସମସ୍ତଙ୍କ ପ୍ରତିଶ୍ରୁତି କାମରେ ନହେଲେ ମଧ୍ୟ କଥାରେ ପାଳନ କରିବାର କଥା ରକ୍ଷା କରିଥାନ୍ତି। ତାଙ୍କ ସହିତ ଏ ମଞ୍ଚରେ ନୃତ୍ୟଗୁରୁ, ନାଟ୍ୟଗୁରୁ ସମସ୍ତେ ମଞ୍ଚାସୀନ ଅଛନ୍ତି। ଆପଣମାନେ ମଧ୍ୟ ଏ ମଞ୍ଚ ସହିତ ରାତି 9ଟାରେ ମଧ୍ୟ ଉପସ୍ଥିତ ରହି ଖୋର୍ଦ୍ଧା ମହୋତ୍ସବର କେମିତି ସଫଳ ହେବ ସମସ୍ତେ ଚାହିଁ ରହିଛନ୍ତି। ତେଣୁ ସମସ୍ତଙ୍କ ସହିତ ମୁଁ ବି ଏହି ଖୋର୍ଦ୍ଧା ମହୋତ୍ସବର ସଫଳ କାମନା କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥି, ଆମେ ଯେତେବେଳେ ମହୋତ୍ସବର ଆରମ୍ଭ କରିବା ପାଇଁ ଫିତା କାଟି ପ୍ରଦର୍ଶନୀ ମଣ୍ଡପ ବୁଲୁଥିଲୁ, ସେତେବେଳେ ମୁଁ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ମହୋଦୟଙ୍କୁ ପଚାରୁଥିଲି ଯେ ଆଗରୁ ଖୋର୍ଦ୍ଧା ମହୋତ୍ସବ ଆସିଥିଲେ ନା ଆଜି ପ୍ରଥମେ? ସେ କହିଲେ ଖୋର୍ଦ୍ଧାର ଝିଅ ହେଇକିରି ମୁଁ କେମିତି ଖୋର୍ଦ୍ଧା ମହୋତ୍ସବକୁ ଆସିନଥିବି ଆପଣ ଭାବୁଛନ୍ତି। କିନ୍ତୁ ଖୋର୍ଦ୍ଧା ମହୋତ୍ସବକୁ 24 ବର୍ଷ ପୁରିଲା, ତାଙ୍କୁ କେତେ ବର୍ଷ ମୁଁ ଆକଳନ କରୁନି, ଦୀର୍ଘ 24 ବର୍ଷ ଧରି ସେ ନିଶ୍ଚୟ ଆସିଥିବେ ଖୋର୍ଦ୍ଧା ମହୋତ୍ସବକୁ ଦେଖିବା ପାଇଁ, ମଜା ନେବା ପାଇଁ, ଖାଦ୍ୟ ଖାଇବା ପାଇଁ ହେଉ ବା କୌଣସି ଜିନିଷ କିଣିବା ପାଇଁ। କିନ୍ତୁ ଆଜି ଈଶ୍ୱରଙ୍କ ଆଶୀର୍ବାଦରେ, ତାଙ୍କର ସୁଗୁଣାବଳୀ ପାଇଁ, ତାଙ୍କର କିଛି ସ୍ୱୀକୃତି ପାଇଁ ଜଗନ୍ନାଥ ତାଙ୍କୁ ଜିଲ୍ଲା ପରିଷଦର ଅଧ୍ୟକ୍ଷା କରିଛନ୍ତି ଏବଂ ଏହି ଐତିହାସିକ ମହୋତ୍ସବ ଆଜି ତାଙ୍କରି ହାତରେ ଉଦ୍ଘାଟିତ ହୋଇଛି। ମୁଁ ବିଶେଷ ଗର୍ବ ଅନୁଭବ କରୁଛି ଏଇଥିପାଇଁ, ଜଣେ ଝିଅଙ୍କ ହାତରୁ, ଜଣେ ମହିଳାଙ୍କ ହାତରୁ ଖୋର୍ଦ୍ଧା ମହୋତ୍ସବ ଉଦ୍ଘାଟିତ ହୋଇଥିବାରୁ। କାରଣ ଏଠି କୁହାଯାଏ ଖୋର୍ଦ୍ଧାର ପାଇକ କୁଳବଧୂମାନଙ୍କୁ, ପାଇକ କୁଳବଧୂମାନେ ତାଙ୍କ ସ୍ୱାମୀଙ୍କୁ ଯୁଦ୍ଧବେଶରେ ସଜେଇ ଦେଇ କୁହନ୍ତି, ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତୁମେ ବିଜୟ କେତନ ହାତେ ଧରିଥିବ, ଦେଖିବି ନେତ୍ର କୋଣେ ପ୍ରଣୟୀ ବକ୍ଷ ପାଇଁ ପ୍ରିୟତମ ଜନ୍ମ ନୁହଁ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ଖୋର୍ଦ୍ଧା ମାଟିର କୁଳବଧୂ ହିଁ ଏ କଥା କହିପାରେ, ସମଗ୍ର ବିଶ୍ୱର କୌଣସି ଅଞ୍ଚଳର ମା ମାନେ ଭଉଣୀମାନେ ଏଭଳି କଥା କହିପାରିବେ ନାହିଁ। ସେଇଭଳି ରକ୍ତ ଯାହାଙ୍କ ଦେହରେ ଅଛି, ଆମ ଜିଲ୍ଲା ପରିଷଦର ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ଖୋର୍ଦ୍ଧା ମହୋତ୍ସବ ଏକ ବିରାଟ ମହୋତ୍ସବ। ଏହା ପ୍ରତ୍ୟେକ ବର୍ଷ ଏହା ପାଳନ କରାଯାଉଛି। ଆଜି ମୁଁ ମଧ୍ୟ ଖୋର୍ଦ୍ଧା ମାଟିର ସନ୍ତାନ ହେଇ ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଛି ଯେ ମୁଁ ଏଠାରେ ଆଜି ଉପସ୍ଥିତ ହୋଇପାରିଛି। ଏବଂ ପାଇକ ରକ୍ତର ବୁକୁରେ ଯାହାର ଲାଲ ମାଟିରେ ଲେଖା, ସେ ହେଉଛି ଖୋର୍ଦ୍ଧା ମାଟି। ତେଣୁପାଇଁ ଖୋର୍ଦ୍ଧା ମାଟି ହେଉଛି ଗର୍ବ ଗୌରବର ମାଟି, ଐତିହ୍ୟର ମାଟି, ଯାହାକି ବୀରତ୍ୱର ଐତିହ୍ୟକୁ ସବୁବେଳେ ପ୍ରମାଣ କରିଛି। ଏଇ ମାଟିରେ ମଧ୍ୟ ଆମର ସ୍ୱାଧୀନତା ସଂଗ୍ରାମୀର ଆରମ୍ଭ ହୋଇଥିଲା। ତେଣୁପାଇଁ ସାର୍ ବହୁତ କିଛି ଏ ବିଷୟରେ ମୁଁ କହିସାରିଛନ୍ତି, ତେଣୁପାଇଁ ମୁଁ ଐତିହାସ ବିଷୟରେ ବେଶୀ କହିବିନି। ତେଣୁପାଇଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମ କଳା ଓ ସଂସ୍କୃତି ପରମ୍ପରାକୁ କେମିତି ବଜାଇ ରଖିବା ଏବଂ ଏହାକୁ କେମିତି ଆଗକୁ ଉଦଯାପିତ ଆଗକୁ ନେବା, ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ। ଏବଂ ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏ ଅନୁଷ୍ଠାନ ସଭାପତି ଆମର ଦିଲୀପ ସାର୍, ଯିଏକି ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ଭାବରେ ଆରମ୍ଭ କରନ୍ତି ଏବଂ ଏ ସମାଜ ପାଇଁ ଭଲ କାର୍ଯ୍ୟକ୍ରମ ମଧ୍ୟ ନିହାତି ଭାବରେ ଆଗକୁ ନିଅନ୍ତି। ଏବଂ ଏଠାରେ ଉପସ୍ଥିତ ଅଛନ୍ତି ବୀରନ ସାର୍ ଏବଂ ଆମର ସାମ୍ବାଦିକ ଭାଇ ଅଛନ୍ତି, ଆମର ଏଠାରେ ଉପସ୍ଥିତ ପୁଷ୍ଟି ଭାଇ, ପୁଷ୍ଟି ସାର୍ ଅଛନ୍ତି ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିମାନେ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ଗୁରୁଜନମାନେ ଏବଂ ମୋର ଭାଇମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣେଇବି। ଆଜି ଖୋର୍ଦ୍ଧା ମହୋତ୍ସବର ଉଦ୍ଘାଟନ ଅବସରରେ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଜଣେଇବି, ଏଇଭଳି କାର୍ଯ୍ୟକ୍ରମ ଯେ ଆରମ୍ଭ କରିଛନ୍ତି ଏବଂ ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଜଣେଇବି। ଏ ଖୋର୍ଦ୍ଧା ଜିଲ୍ଲାରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଆଜି ଆରମ୍ଭ କରିଛନ୍ତି। ତେଣୁ ଏହା ପ୍ରତ୍ୟେକଟି ବର୍ଷ ଆଜି ସୁନ୍ଦର ଭାବରେ ଆରମ୍ଭ ହୁଏ। ଆଜି ଯେହେତୁ ପ୍ରଥମ ଦିନ ସମସ୍ତେ ତେଣୁ ପାଇଁ ଟିକେ ବିଳମ୍ବ ହେଉଛି, ତେଣୁ ପାଇଁ ମୁଁ ବିଶେଷ କିଛି କହିବିନି, କାହିଁକି ନା ମୁଁ ମଣିଷ ମାତ୍ରକେ ସମସ୍ତେ ଭାବନ୍ତି ମଣିଷମାନେ ପ୍ରତ୍ୟେକଟି ଅନ୍ୟକୁ ଆମେ ସବୁବେଳେ ଦୋଷ ଦେଉ, ଅନ୍ୟର ଭୁଲଟାକୁ ସବୁବେଳେ ବାଛୁ, କିନ୍ତୁ ଜୀବନର ମାନେ ସେୟା ହେଇନଥାଏ। ଜୀବନରେ ଏଇଭଳିଆ ଉତ୍ସବ, ଏଇଭଳିଆ କାର୍ଯ୍ୟକ୍ରମ ଆନନ୍ଦ ଏବଂ ଖୁସିର ପର୍ବ ହୋଇଥାଏ। ତେଣୁ ସମସ୍ତେ ମିଳିମିଶି ଏ ଆନନ୍ଦ ଉତ୍ସବକୁ ଅନୁଭବ କରିବା, କେମିତି ଆମ ଭାଇଚାରା ଏବଂ ସମ୍ପର୍କକୁ ଆଗକୁ ନେବା, ତାହା ହେଉଛି ପ୍ରକୃତ ଲକ୍ଷ୍ୟ ହୋଇଥାଏ।
କାହିଁକିନା ଜୀବନରେ କୌଣସି ଜିନିଷ କେବେ ସ୍ଥାୟୀ ନଥାଏ, ନା ପଇସାର କୁହନ୍ତୁ, ନା ପୋଜିସନର କୁହନ୍ତୁ, ନା ଜୀବନର କୁହନ୍ତୁ, କୌଣସି ଜିନିଷ କେବେ ସ୍ଥାୟୀ ନଥାଏ। ତେଣୁ ଆମେ ଜୀବନରେ ଯଦି ବଞ୍ଚିଛେ, କିଛି ଭଲ କରିବା, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ଏଇଭଳି ଭାଇଚାରା ଭଲ ପାଇବାର ସମ୍ପର୍କକୁ ନେଇକି ଆଗକୁ ବଢ଼ିବା, ତାହେଲେ ଜୀବନ ଆହୁରି ସୁନ୍ଦର ଏବଂ ସରସ ହୋଇପାରିବ। ତେଣୁପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଏଇଭଳି କାର୍ଯ୍ୟକ୍ରମକୁ ସମସ୍ତେ ସହଯୋଗ କରିଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଏଇଭଳି ସୁନ୍ଦର କାର୍ଯ୍ୟକ୍ରମ ପ୍ରତ୍ୟେକଟି ଜିଲ୍ଲାକୁ ନିଶ୍ଚିତ ଭାବରେ ଉତ୍ସାହିତ କରୁଛି ଏବଂ ଓଡ଼ିଶାକୁ ଆହୁରି ଏଇଭଳି ପର୍ବ ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ପାଇଁ ଗର୍ବର ଓ ଗୌରବର ଦିନ ହେଉ। ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନ ଆହୁରି ସୁନ୍ଦର ହେଉ। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆମର ରୂପଶ୍ରୀ ରାଣୀ ଗୁମାନ ସିଂ ମହୋଦୟା। ସଂକ୍ଷେପରେ ସାରଗର୍ଭକ ଭାବରେ ବ୍ୟକ୍ତି ତା ଜୀବନ ଭିତରେ ନିଜକୁ ଶୃଙ୍ଖଳିତ କରି କେମିତି ଆଗେଇ ପାରିବ ଏବଂ ଭୁଲ ତ୍ରୁଟିକୁ ସମାଲୋଚନା ନ କରି ପ୍ରତ୍ୟେକ କଥାକୁ କେମିତି ସୁଧୁରି ନେଇପାରିବ, ସେ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଲେ। ଏବେ ମୁଁ ଲାଲା ବୀରେନ ନାୟକ ମହୋଦୟଙ୍କୁ ଆଜି ଏହି ମଞ୍ଚରେ ସମ୍ବର୍ଦ୍ଧିତ କରାଯିବ। ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ, ଲାଲା ବୀରେନ ନାୟକ ମହୋଦୟଙ୍କୁ, ଯେ ଖୋର୍ଦ୍ଧା ମାଟିର ସୁଯୋଗ୍ୟ ସନ୍ତାନ, ତାଙ୍କୁ ଆଜି ଏହି ଅବସରରେ ସମ୍ବର୍ଦ୍ଧିତ କରିବା ପାଇଁ। ଶ୍ରୀଯୁକ୍ତ ଲାଲା ବୀରେନ ନାୟକ। ଖୋର୍ଦ୍ଧା ମାଟିର ସୁଯୋଗ୍ୟ ସନ୍ତାନ, ସମଗ୍ର ଓଡ଼ିଶାର ନାଟ୍ୟ ଜଗତର ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଏବଂ ସର୍ବୋପରି ଓଡ଼ିଶାର ସାହିତ୍ୟ ସଂସ୍କୃତିର ଯିଏ ହେଉଛି ଏନ୍ତୁଡ଼ିଶାଳ ଓଡ଼ିଶା ସଙ୍ଗୀତ ନାଟକ, ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟ, ସେ ଆଲୁମିନି ଆସୋସିଏସନର ସଭାପତି, ସେ ଆମ ଖୋର୍ଦ୍ଧା ମାଟିର ପୁଅ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ମୁଁ ବର୍ତ୍ତମାନ ଆମ ଦିଲ୍ଲୀରେ ଆଗରୁ ରହୁଥିଲେ ମଧ୍ୟ ଏବେ ଓଡ଼ିଶାକୁ ଆସି ସୁଦୂର ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ସାଇକେଲ ପ୍ରତିଯୋଗିତା କରିବା, ସମଗ୍ର ଓଡ଼ିଶା ସାରା ସାଇକେଲ ପ୍ରତିଯୋଗିତା କରି ପରିବେଶର ବାର୍ତ୍ତା ବାଣ୍ଟୁଥିବା ଓମ୍ ପ୍ରକାଶ ବିନ୍ଧାଣୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆସିବେ। ଓଡ଼ିଆ ଯୁବକ ସମଗ୍ର ଭାରତବର୍ଷରେ କିପରି ପରିବେଶ ସୁରକ୍ଷିତ ହୋଇପାରିବ ଏବଂ ସାଇକେଲ ଚାଳନା ମାଧ୍ୟମରେ ଆମେ କିପରି ବାର୍ତ୍ତା ବାଣ୍ଟିବା, ଏଣିକି କମ୍ ବ୍ୟବହାର କରିବା ଗାଡ଼ି, ତାର ବାର୍ତ୍ତା ବାଣ୍ଟୁଥିବା ଓମ୍ ପ୍ରକାଶ ବିନ୍ଧାଣୀ, ତାଙ୍କୁ ଏହି ମଞ୍ଚରେ ଆମେ ସମର୍ଥିତ କରିବା। ଓମ୍ ପ୍ରକାଶ ବିନ୍ଧାଣୀ, ତମେ ପିନ୍ଧ, ମ୍ୟାଡ଼ାମ ପିନ୍ଧନ୍ତୁ। ଠିକ୍ ଅଛି ମ୍ୟାଡ଼ାମ, ଦେଇଦିଅନ୍ତୁ। ଖୋର୍ଦ୍ଧା କଲେଜର ଆଉ ଜଣେ ଛାତ୍ର ବର୍ତ୍ତମାନ ସେ ପହଞ୍ଚି ପାରିଛନ୍ତି କି ନାହିଁ ମୁଁ କହିପାରିବିନି, ବିଶିଷ୍ଟ ଅଭିନେତା ଏବଂ ଯୁବକ ବୟସରେ ସେ ଯେତେବେଳେ PN କଲେଜରେ ପଢ଼ୁଥିଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯୁବ ସମାଜସେବୀ ଭାବରେ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ ଋଷି ପଟ୍ଟନାୟକ। ସେ ଆସୁଥିଲେ, ପହଞ୍ଚି ପାରିଛନ୍ତି ନାହିଁ ମୁଁ କହିପାରିବିନି। ମୋତେ ଫୋନ୍ କରୁଥିଲେ ଯେ ବାଟରେ ମୁଁ ଟିକେ ରହିଯାଇଛି, ଆମର ଯେଉଁ ଗାଡ଼ିର ରସ୍ ସେଇ ଭିତରେ ବୋଧେ ପହଞ୍ଚି ପାରିନାହାନ୍ତି। ଆଉ କିଏ ଅଛନ୍ତି? ଋଷି ପଟ୍ଟନାୟକ, ସେ ବୋଧେ ପହଞ୍ଚି ପାରିନାହାନ୍ତି। ଋଷି ପଟ୍ଟନାୟକ ପହଞ୍ଚନ୍ତି କି? ଯଦି ପହଞ୍ଚନ୍ତି ଆସିବାକୁ ଅନୁରୋଧ। ବର୍ତ୍ତମାନ ଆଜିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏଇଠି ପରିସମାପ୍ତି ହେଲା ଏବଂ ଯଥାଶୀଘ୍ର ମୁଁ ଗୁରୁ ନିରଞ୍ଜନ ରାଉତ ମହୋଦୟଙ୍କୁ ଅନୁରୋଧ କରିବି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ଯେଉଁ ଅତି ଆଚ୍ଛା, ମୁଁ ଭାବୁଥିଲି ବୋଧେ ମୋତେ ନିରଞ୍ଜନ ବାବୁ 4 ଦିନ ତଳେ କହୁଥିଲେ ଭାରତ କରିବେ ବୋଲି, ଯାହା ହଉ ସେ ଆଜି ସେଇ ଓଡ଼ିଶା ଉପରେ ତାଙ୍କର ନୃତ୍ୟ କରିବେ। ଓଡ଼ିଶା ଆମର ଜନମଭୂମି, ଓଡ଼ିଆ ଆମ ମାଆର ଭାଷା, ଯାହାର ନାଟ୍ୟ ନିର୍ଦ୍ଦେଶକ ସେ ଏବଂ ସେ ଗୀତଟି ମୁଁ ନିଜେ ରଚନା କରିଛି, ଓଡ଼ିଶା ଆମର ଜନମଭୂମି।
ଯେଉଁ ନୃତ୍ୟାଭିନୟ ଆମେ ପରିବେଷଣ କରିବା ପାଇଁ ଯାଉଛୁ, ତାହା ଗୀତଟିକି, ସେହି ଗୀତଟିକି ରଚନା କରିଛନ୍ତି ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ସ୍ୱର ସଂଯୋଜନା କରିଛନ୍ତି ଗୁରୁ ରାମହରି ଦାସ, ବାଦ୍ୟ ସଂଯୋଜନା କରିଛନ୍ତି ଗୁରୁ ଧନେଶ୍ୱର ସ୍ୱାଇଁ। ପରିବେଷଣ କରିବେ ନୂପୁର ଭୁବନେଶ୍ୱରର କଳାକାରମାନେ। ଓଡ଼ିଶାର ପ୍ରତ୍ୟେକ ସାଂସ୍କୃତିକ ଚେତନାକୁ ସେ ନୃତ୍ୟ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ପାଇକ ଠାରୁ ବୋଇତ ବନ୍ଦାଣ ପର୍ଯ୍ୟନ୍ତ, କୋଣାର୍କ ଠାରୁ ଢୋଲ ମହୁରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷକୁ ଆମେ ଓଡ଼ିଶାର ଯେତେ ପ୍ରକାର ସାଂସ୍କୃତିକ ଚେତନା ଅଛି ତାକୁ ଏଇ ନୃତ୍ୟ ମାଧ୍ୟମରେ ଆମେ ପରିବେଷଣ କରିବୁ, ଯାହା ରଚନା କରିଛନ୍ତି ଦିଲ୍ଲୀପ ଶ୍ରୀଚନ୍ଦନ। ଗୋଟିଏ କରତାଳି ଦେଇ କଳାକାରମାନଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ହ୍ୟାଲୋ।
ବର୍ଷାଣାं ଭାରତ ଶ୍ରେଷ୍ଠଃ ଦେଶାନାम् ଉତ୍କଳଃ ଶ୍ରୁତଃ ଉତ୍କଳସ୍ୟ ସମୁଦେଶ ଦେଶୋ ନାସ୍ତି ମହୀତଳେ। ଓଡ଼ିଶା ଓଡ଼ିଶା
ଓଡ଼ିଶା ଓଡ଼ିଶା ଓଡ଼ିଶା ଆମ ଓଡ଼ିଶା ଆମ ଓଡ଼ିଶା ଆମ ଓଡ଼ିଶା।
ଓଡ଼ିଶା ମୋର ଜନମ ଭୂଇଁ, ଓଡ଼ିଆ ଆମରି ମାର କଥା। ଓଡ଼ିଶା ମୋର ଜନମ ଭୂଇଁ, ଓଡ଼ିଆ ଆମରି ମାର କଥା।
ନଦୀ ଝରଣା ଗାନ୍ତି ଗୀତ, ନଦୀ ଝରଣା ଗାନ୍ତି ଗୀତ।
ପାହାଡ଼ କହେ ଆମର ଗାଥା।
ଓଡ଼ିଶା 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 ଆମ ଓଡ଼ିଶା ଆମ ଓଡ଼ିଶା ଆମ ଓଡ଼ିଶା ଆମ ଓଡ଼ିଶା।
ବଣିଜ ପାଇଁ ଯାଉଥିଲେ ସାତ ସାଗର ଡେଇଁ। ଓ ଆମ ସାଧବ ବଣିଜ ପାଇଁ ଯାଉଥିଲେ ସାତ ସାଗର ଡେଇଁ। ଅଝାଲ ଖୋଲି ବୋଇତ ମେଲି, ଅଝାଲ ଖୋଲି ବୋଇତ ମେଲି, ଜାଭା ସୁମାତ୍ରା ସିଂହଳ ବାଲି, ଜାଭା ସୁମାତ୍ରା ସିଂହଳ ବାଲି। ଓ ହୋ ହୋ ଓ।
ଧିନ୍ ଧିନ୍ ତା ତିରିଗିଡ଼ ତା ତା ଧା ଧା ତିରିଗିଡ଼ ତା, ଧିନ୍ ଧିନ୍ ତା ତିରିଗିଡ଼ ତା ତା ଧା ଧା ତିରିଗିଡ଼ ତା, ତା କିଟି ତକ ଧି କିଟି ତକ ଧା କେ ଧା ଧା ତିନ୍ଦା ଧା ତିନ୍ଦା ତା, ଧା କେ ଧା ଧା ତିନ୍ଦା ତା କେ ଧା ଧା ତିନ୍ଦା ତିରିଗିଡ଼ ଧେ ତିରିଗିଡ଼ ଧେ ତିରିଗିଡ଼ ଧେ ଧା ତିରିଗିଡ଼ ତକ ଦିଗିଡ଼ ତା ତିରିଗିଡ଼ ତକ ଦିଗିଡ଼ ଧା ତିନ୍ଦା ଧା ତିନ୍ଦା ଧା ତିନ୍ଦା ଧା ଧା ତିରିଗିଡ଼ ଧା ତିରିଗିଡ଼ ତା।
କଥା କୋଣାର୍କ କହେ, କଳା କୀର୍ତ୍ତିରେ ମନକୁ ମୋହେ। ଶିଳ୍ପୀର କଥା କୋଣାର୍କ କହେ, କଳା କୀର୍ତ୍ତିରେ ମନକୁ ମୋହେ। ଧନ୍ୟରେ ଧରମା ଧନ୍ୟରେ ତୁହି, ଧନ୍ୟରେ ଧରମା ଧନ୍ୟରେ ତୁହି, ବଢ଼େଇର ମାନ ତୋରି ପାଇଁ। ଶିଳ୍ପୀର କଥା କୋଣାର୍କ କହେ, କଳା କୀର୍ତ୍ତିରେ ମନକୁ ମୋହେ, କଳା କୀର୍ତ୍ତିରେ ମନକୁ ମୋହେ, କଳା କୀର୍ତ୍ତିରେ ମନକୁ ମୋହେ।
ଥେଇ ଥେଇ ତା ଧେଇ କିଟି ଥେଇ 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 ତା ଧେଇ କିଟି ଥେଇ ତା ଧେଇ କିଟି ତା ଧେଇ କିଟି ତା ଧେଇ କିଟି ଧେ ଥେଇ ତା ଧେଇ କିଟି ତା ଧେଇ କିଟି ତା ଧେଇ କିଟି ଧେ ଥେ ତା ଜಂ ତା କିଟି ତାକେ ଧାଗ ଦିଗରେ ଧେ ଥେ ଧାଗେ ଦାତି ନାକେ ଦିନ ଧାଗେ ଦାତି ନାକେ ଦିନ ଧାଗେ ଦାତି ନାକେ ଦିନ ଧାଗେ ଦାତି ନାକେ ଦିନ ତିଙ୍ଗିନ ଧେ ତିଙ୍ଗିନେ ଧେ ତିଙ୍ଗିନେ ଧେ।
ଆମରି ଓଡ଼ିଶୀ ଆମ ମାହାରି, ଠାଣିରେ ବାଣୀରେ ଭାବର କଥା। ଆମରି ଓଡ଼ିଶୀ ଆମ ମାହାରି, ଠାଣିରେ ବାଣୀରେ ଭାବର କଥା।
ନଦୀ ଝରଣା ଗାନ୍ତି ଗୀତ, ପାହାଡ଼ କହେ ଅମର ଗାଥା।
ଓଡ଼ିଶା।
ଆମରି ଛାନ୍ଦ। ଆମ ଚଉପଦୀ ଆମରି ଛାନ୍ଦ, ଆମରି ଚମ୍ପୁ। ଆମରି ଚମ୍ପୁ ଶରୀରର ଭେଦ, ଆମରି ଚମ୍ପୁ ଶରୀରର ଭେଦ। ଆମ ମହୁରୀ, ଆମରି ଢୋଲ, ଆମ ଘୁମୁରା, ଆମ ମାଦଳ, ଆମ ଘୁମୁରା, ଆମ ମାଦଳ, ଆମ ମହୁରୀ, ଆମରି ଢୋଲ, ଆମ ଘୁମୁରା, ଆମ ମାଦଳ, ଆମ ମହୁରୀ, ଆମରି ଢୋଳ, ଆମ ଘୁମୁରା, ଆମ ମାଦଳ, ନଦୀ ଝରଣା ଗାନ୍ତି ଗୀତ, ପାହାଡ଼ କହେ ଅମର ଗାଥା। ଓଡ଼ିଶା, ଓଡ଼ିଶା, ଆମ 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 ଓଡ଼ିଶା।
ଚଣ୍ଡାଶୋକ ଏଠି ଥିଲେ ବଦଳି, ସାକ୍ଷୀ ତାର ଅଛି ଏଇ ଧଉଳି। ଚଣ୍ଡାଶୋକ ଏଠି ଥିଲେ ବଦଳି, ସାକ୍ଷୀ ତାର ଅଛି ଏଇ।
ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି।
ଏମିତି ରାଇଜ ପାଇବ କାହିଁ, ମହୋଦଧି ଯହିଁ ନୁଆଏ ମଥା। ଏମିତି ରାଇଜ ପାଇବ କାହିଁ, ମହୋଦଧି ଯହିଁ ନୁଆଏ ମଥା। ନଦୀ ଝରଣା ଗାନ୍ତି ଗୀତ, ନଦୀ ଝରଣା ଗାନ୍ତି ଗୀତ, ପାହାଡ଼ କହେ ଅମର ଗାଥା। ଓଡ଼ିଶା, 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 ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା, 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 ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା।
ବହୁତ ବହୁତ ଧନ୍ୟବାଦ। ଆଜିର ଏ ଯେଉଁ ଗୀତ ନୃତ୍ୟ ପରିବେଷଣ କରାଗଲା, ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଛି, ତାହା ବର୍ଣ୍ଣନା କରିବା ଭାଷାରେ ନାହିଁ। ସେଇ ଉଦ୍ଦେଶ୍ୟରେ ମୁଁ ପ୍ରଥମେ ଅନୁରୋଧ କରୁଛି ସମସ୍ତଙ୍କୁ, ଗୁରୁ ନିରଞ୍ଜନ ରାଉତ, ନୂପୁର କଳାକାରର ସଦସ୍ୟ ସଦସ୍ୟମାନେ ଏବଂ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟଙ୍କୁ ସମସ୍ତେ କରତାଳି ଦେବା ପାଇଁ।
ବନ୍ଧୁଗଣ, ଏ ଗୀତରେ ରହିଛି ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା। କୋଣାର୍କ ମନ୍ଦିରଠୁ ଆରମ୍ଭ କରି ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ନଦୀ ନାଳଠୁ ଆରମ୍ଭ କରି ଷଠି ଓଷା, ମାଣବସା, ଓଡ଼ିଆ ଘରର କୂଳବଧୂର ନୀତି ଆଦର୍ଶ, ଆହୁରି ଅନେକ କଥା ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଯେତେ କଥା ଓଡ଼ିଶାର ହୁଏତ 500 ବର୍ଷର ଇତିହାସ, 1000 ବର୍ଷର ଇତିହାସ ଏହା ଭିତରେ ପ୍ରତିଫଳିତ ହେଉଛି ଏହି ଗୀତରେ। ମୁଁ ଭାବୁଛି ଯଦି ରାଷ୍ଟ୍ରପତି ପୁରସ୍କାର ଯଦି ଗୀତ ଉପରେ ଓଡ଼ିଶାରେ କାହାକୁ ଦିଅନ୍ତି, ବୋଧେ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଏ ଗୀତରେ ରାଷ୍ଟ୍ରପତି ପୁରସ୍କାର ପାଇବାର ଆବଶ୍ୟକତା ରହିଛି। ସେତିକି ନୁହେଁ, ଆପଣଙ୍କର ଗୋଟିଏ ଗୋଟିଏ କାଳଜୟୀ କବିତା, ଗୋଟିଏ ଗୋଟିଏ କବିତା ଯେଉଁଗୁଡ଼ା କାଳଜୟୀ କବିତା କୁହାଯାଏ, ଯେମିତି ସଚି ରାଉତରାୟ ଅନେକ କବିତା ଲେଖିଛନ୍ତି, ସେଥିରୁ ଗୋଟିଏ କବିତା ଛୋଟ ମୋର ଗାଁଟି, ତାଙ୍କୁ ଆଜି କାଳଜୟୀ କବିତା କୁହାଯାଉଛି, ତାଙ୍କୁ ଆଜି ଅମର କରି ରଖିଦେଇଛି ସାହିତ୍ୟ କ୍ଷେତ୍ରରେ। ଆଜି ଏଇଭଳି ଗୋଟିଏ ଅନେକ କବିତା ଲେଖିଛନ୍ତି ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ। ଇଏ ତ ଗୋଟେ କାଳଜୟୀ କବିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟିଏ କଥା ରହିଛି, ପାଇକ ପୁଅର ଢାଲ ତଲୁଆର କଳଙ୍କ ଲାଗିବ ନାହିଁ, ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ ମୁକ୍ତି ସଙ୍ଗୀତ ଗାଇ। ଇଏ ହେଉଛି ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନଙ୍କର କାଳଜୟୀ କବିତା। ସମସ୍ତେ କଳଯାଇ କରତାଳି ଦେଇ ଆଉଥରେ ତାଙ୍କୁ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛୁ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଉ ଜଣେ ବିଶିଷ୍ଟ ସମାଜସେବୀ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଅଭିନେତା ଶ୍ରୀଯୁକ୍ତ ଋଷି ପଟ୍ଟନାୟକ ମହୋଦୟ। ଆମେ ଖୋର୍ଦ୍ଧା ମାଟିର ପୁଅ, ପ୍ରାଣନାଥ ମହାବିଦ୍ୟାଳୟର ସେ ହେଉଛନ୍ତି ଛାତ୍ର। ପ୍ରାଣନାଥ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି, ଆହୁରି ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେ ମଞ୍ଚ ଉପରକୁ ଆସୁଛନ୍ତି, ସମ୍ମାନିତ ହେବେ। ତାଙ୍କୁ ସମସ୍ତେ କରତାଳି ଦେବା ପାଇଁ ଅନୁରୋଧ କରୁଛି। ଅନୁରୋଧ କରୁଛି ଆମର ମୁଖ୍ୟ ଅତିଥି ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ ମହୋଦୟ, ଆମର ସଭାପତି ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଆମର ମା ବରୁଣେଇ ପାଇକ ଆଖଡ଼ାର କଳାକାରମାନେ ମଧ୍ୟ ସେ ତାଙ୍କର ସମ୍ମାନ ପତ୍ର ଏବଂ ପଗଡ଼ି ଆଣି ଦେବା ପାଇଁ ଅନୁରୋଧ କରୁଛି। ଏବଂ ବରୁଣେଇ କଳାକାର, ବରୁଣେଇ ପାଇକ ଆଖଡ଼ାର କଳାକାରମାନେ ଆଜି ଆମ ଗହଣରେ ଯେଭଳି ଭାବରେ ସହଯୋଗ କରୁଛନ୍ତି, ତାଙ୍କୁ ଏହି ଅବସରରେ ମଧ୍ୟ ଆଉଥରେ ମୁଁ ସ୍ୱାଗତ କରୁଛି। ସମସ୍ତେ କରତାଳି ଦେବେ। ଖୋର୍ଦ୍ଧା ମାଟିର ପୁଅ, ପ୍ରକୃତ ସମାଜସେବୀ ଏବଂ ବିଶିଷ୍ଟ ସିନେ ଅଭିନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଯେତେବେଳେ ପ୍ରାଣନାଥ କଲେଜରେ ପଢ଼ୁଥିଲେ, ମୁଁ ଛୋଟବେଳେ ଦେଖିଥିଲି 30 ବର୍ଷ ତଳେ। ଆଜି ପୁଣି ଆମେ ତାଙ୍କୁ ସମ୍ମାନିତ କରିବାର ସୌଭାଗ୍ୟ ଅର୍ଜନ କରୁଛୁ। ଏହାପରେ ଧନ୍ୟବାଦ ଦେଉଛି ଏଇ ଯେଉଁ କଳାକାରମାନେ, ତାଙ୍କର କଳା ନୈପୁଣ୍ୟ, କଳା ଚାତୁରୀ ବର୍ଣ୍ଣନା କରିବା ସମ୍ଭବ ନୁହେଁ ଭାଷାରେ। ଆପଣ ଗୀତରେ ଦେଖିଲେ, ନୃତ୍ୟରେ ଦେଖିଲେ, କାର୍ଯ୍ୟରେ ଦେଖିଲେ, ଏ ହେଉଛନ୍ତି ସବୁ ବର୍ଷ ଖୋର୍ଦ୍ଧା ମହୋତ୍ସବକୁ ଉଦ୍ଘାଟନ କରିବେ, କରି ଆସୁଛନ୍ତି ଏବଂ ଦିଲ୍ଲୀପ ଭାଇଙ୍କ, ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ଗୀତରେ ହିଁ ଖୋର୍ଦ୍ଧା ମହୋତ୍ସବ ଉଦ୍ଘାଟନ ହୁଏ ଏବଂ ଆମ ପାଇଁ ସିଏ ଗୋଟେ ପରମ୍ପରା ତିଆରି ହେଇଯାଇଛି, ସେ ସବୁ ବର୍ଷ ଖୋର୍ଦ୍ଧା ମହୋତ୍ସବ ଉଦ୍ଘାଟନ କରିବେ। ଏହାପରେ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟଙ୍କୁ ଦେଉଛି, ସେ ଦ୍ୱିପଦ ଧନ୍ୟବାଦ ଦେବେ।
ଆମ ନୂପୁର ଅନୁଷ୍ଠାନର ସମସ୍ତ କଳାକାରମାନଙ୍କ ସହିତ ମୁଁ ବହୁ ମାତ୍ରାରେ ପରିଚିତ। ତାଙ୍କ ଯେଉଁ ନାଟ୍ୟ ଆଖଡ଼ାଶାଳା, ସେଠି ଭାତ ଡାଲମା ମାଛ ଖୁଆଇଛନ୍ତି ପିଲାମାନେ। ପିଲାମାନେ ଆମ ନିଜର ପିଲା, ବହୁତ ଧନ୍ୟବାଦ। ପ୍ରତିବର୍ଷ ଖୋର୍ଦ୍ଧା ମହୋତ୍ସବର ପ୍ରଥମ ଦିନକୁ ଆସନ୍ତି। ଆମ ପରିବାର ବା ଖୋର୍ଦ୍ଧା ମହୋତ୍ସବ ପରିବାରର ସମସ୍ତ ସଦସ୍ୟ, ନୀରବାବୁ ଆମର ଅତି ପ୍ରିୟ ଗୁରୁ, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ବିଶେଷ କରି ଜଣ ଜଣଙ୍କର ନାଁ ନେଉନି ପିଲାମାନେ, ତୁମ ପୂର୍ବରୁ ତୁମ ପରେ ଏ ଅନୁଷ୍ଠାନ ଏହି କାର୍ଯ୍ୟକ୍ରମ କରିବ, ତୁମ ସମସ୍ତଙ୍କୁ ଅଜସ୍ର ଅଜସ୍ର ଧନ୍ୟବାଦ। ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷ ମହୋଦୟଙ୍କୁ ଧନ୍ୟବାଦ। ଋଷି ମୋର ପ୍ରିୟ ଛାତ୍ର, ଯେତେବେଳେ ସେ ଯାଇଥିଲେ କାଇପଦରକୁ NSS କ୍ୟାମ୍ପକୁ, ଖୋର୍ଦ୍ଧା କଲେଜରୁ 50-60 ପିଲା ଯାଇଥିଲେ। ମୁଁ ପଚାରିଲି ପ୍ରମୋଦ ଦାସ ତାଙ୍କ ଅଧ୍ୟାପକକୁ, ପିଲାଙ୍କ ଲିଡର କିଏ? ନା ଋଷି ପଟ୍ଟନାୟକ। ମୁଁ 4 ଫୁଟ 6 ଇଞ୍ଚ ହେଇଛି, କ'ଣ ଦାନ୍ତ ଦେଖାଉଛି, ଇଏ କ'ଣ ଲିଡର ହେଇକି ଆସିଛି? ମୁଁ ଦେଖିଲି ଋଷି ଏତେ ଚମତ୍କାର ଭାବରେ ସମସ୍ତଙ୍କୁ ମ୍ୟାନେଜ କରିପାରିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଯୁବ ରାଷ୍ଟ୍ରପତି ସମ୍ମାନ ପାଇବା ପାଇଁ ଓଡ଼ିଶାରୁ ଜଣେ ସମ୍ମାନିତ ହେଇଥିଲେ, ସିଏ ହେଲେ ଋଷି ପଟ୍ଟନାୟକ।
ପୁଣି ଋଷି ହେଲେ ପୋହଳା ଏଣ୍ଡୁଅ, ବିଭିନ୍ନ ବେଳେ ତାଙ୍କର ରୂପ ବଦଳାନ୍ତି। ସିଏ କେତେବେଳେ ସମାଜସେବୀ ତ ପୁଣି ସେ ତାଙ୍କୁ ଆପଣ ଦେଖୁଥିବେ ଧାରାବାହିକ ସନ୍ଧ୍ୟା ରାଗିଣୀରେ। ପୁଣି ଆମେ ଯେଉଁ ନାଟକ ଚାଲିଥିଲା ଆମର ନବକଳେବର, ସେ ନାଟକ ଏବେ ସିନେମା ହେଉଛି, ସେଥିରେ ସିଏ ଅଛନ୍ତି, ନାଟକରେ ବି ଅଛନ୍ତି। ଆପଣମାନେ ଖୁସି ତ? ଏ ସିନେମା ରିଲିଜ୍ ହେଇଛି, ସେଥିରେ ବି ଋଷିଙ୍କ ମୁହଁ ଦେଖିବେ। ଋଷି ତେଣୁ ଗୋଟେ ପୋହଳା ଏଣ୍ଡୁଅ। ଧନ୍ୟବାଦ ଋଷି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ୟା ପରେ ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ ଟିକେ।